ଭଗବତେ ବାସୁଦେବାୟ। ଏକାଦଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ହରିଙ୍କୁ ଦେଖି ଦେବଗଣେ ପୁଣି ମିଳିଲେ ଘୋର ରଣେ। ଗୋବିନ୍ଦ ଅନୁକମ୍ପା ବଳେ ସମରେ ରହିଲେ ନିଶ୍ଚଳେ। ଇନ୍ଦ୍ର ପବନ ଆଦି ବଳେ ବେଗେ ମିଳିଲେ ଦିଗପାଳେ। ନିରତେ ଅସୁରଙ୍କ ଗାତ୍ରେ ପ୍ରହାର କଲେ ନାନା ଅସ୍ତ୍ରେ। ଦେବଙ୍କ ଶସ୍ତ୍ରାଘାତେ ଫୁଟି ଅସୁର ମଲେ କୋଟି କୋଟି। ଅସୁର ବଳ ଭଗ୍ନ ଦେଖି ଇନ୍ଦ୍ର ଯେ ସମର ଉପେକ୍ଷୀ। ବଳି ସମ୍ମୁଖେ ବେଗେ ମିଳି ବଜ୍ର ଉଚାଇ ହସ୍ତ ତୋଳି। ବୋଲଇ ଅତି କୋପ ମନେ କର୍କଶ ଗମ୍ଭୀର ବଚନେ। ତୁ ଯେ ବୋଲାଉ ମହାବୀର ସମ୍ଭାଳ ବଜ୍ରଘାତ ମୋର। ଶୂନ୍ୟ ବୁଲାନ୍ତେ ସାତ ବାର ଦେଖି କମ୍ପିଲେ ସୁର ନର। ବଳିକି ବଜ୍ର ପ୍ରହାରଣେ ପ୍ରଜାଏ ହାହାକାର ରଣେ। ବଳି ବଦନ ଇନ୍ଦ୍ର ଚାହିଁ ନିନ୍ଦିତ ବଚନ ବୋଲାଇ। ରେ ମୂଢ଼ ମୋତେ ମାୟା କରୁ ଜିଣିବା ପ୍ରାୟେ ମନେ ଧରୁ। ନଟର ପ୍ରାୟ ମାୟା କରୁ ନିଜ ସ୍ୱଭାବ ଦେଖାଇଲୁ। କୁହୁକେ ଯେହ୍ନେ ନଟ ଜନ ମାୟାରେ ହରେ ପ୍ରାଣୀ ମନ। ମାୟାର ବଳେ ସ୍ୱର୍ଗ ଜିଣି ଇଚ୍ଛା କରନ୍ତି ଯେତେ ପ୍ରାଣୀ। ତାହାଙ୍କୁ ସଦ୍ୟ ନାଶ ବେଗେ ମୁହିଁ କରଇ ଅଧୋମାର୍ଗେ। ଏବେ ଏମନ୍ତ ଗର୍ବ ତୋର କୁଶୀଳ ମହାଭୟଙ୍କର। ଏଣେ ତୋହର ଶିର ଛେଦି ରଖିବି ଅମର ସମ୍ପାଦି। ଏବେ ତୁ ବଜ୍ରାଘାତ ସହ ଜ୍ଞାତିର ତୁଲେ ରୁଣ୍ଡ ହୁଅ। ଏମନ୍ତ ଇନ୍ଦ୍ରର ବଚନ ବଳି ହୋଇଲା କୋପମନ। ବଳିରୁବାଚ। କାଳର ବଳେ ଏ ସଂସାରେ ଯୁଦ୍ଧେ ମିଳନ୍ତି ଯେତେ ନରେ। ଜୟ ଅଜୟ କୀର୍ତ୍ତି ନାଶ ଏ ଆଦି ଅଟଇ ଅବଶ୍ୟ। ଯୁଦ୍ଧେ ମରିଣ ଅବଶେଷେ ଯାଇ ଅକ୍ଷୟ ସ୍ୱର୍ଗେ ବସେ। ଏଣୁ ସକଳ ଜନ୍ତୁଗଣ କାଳର ପାଶେ ନିବନ୍ଧନ। ପଣ୍ଡିତ ଜନେ ଏହା ଜାଣି ଧର୍ମ ଅଧର୍ମ ପରିମାଣି। ଶୋକ ହରଷ ପଥେ ମନ କେବେହେଁ ନ କରନ୍ତି ଜାଣ। ଆମ୍ଭେ ସକଳେ ଏହା ଜାଣି ଆଗମ ନିଗମ ପ୍ରମାଣି। ଏଣୁ ଏ ତୁମ୍ଭ।
ବଚନ ମର୍ମ ତାଡ଼ିତ ଅଭିମାନ। ଆମ୍ଭେ ଯେ କେବେହେଁ ନ ଗଣି ତୁମ୍ଭର ବିବରଣ ଜାଣି। ଶ୍ରୀଶୁକ ଉବାଚ। ଏମନ୍ତ ଇନ୍ଦ୍ର ଆଗେ କହି ନିଜ ଧନୁରେ ଗୁଣ ଦେଇ ଆକର୍ଣ୍ଣ କରି ଦଶ ବାଣ ବଳି ବିନ୍ଧିଲା ଗରୁ ଟାଣ। ଇନ୍ଦ୍ର ଉପରେ ବାଣ ବାଜି ତଳେ ପଡ଼ିଲା ବେଗେ ଭାଜି। ଗଜ ଶରୀର ପୁଷ୍ପମାଳେ ବାଜି ପଡ଼ଇ ଯେହ୍ନେ ତଳେ। ଇନ୍ଦ୍ର ଅମୋଘ ଶକ୍ତି ଧରି ଘୋର ହୁଙ୍କାରେ ନାଦ କରି ପିଟିଲା ବଳି ବକ୍ଷସ୍ଥଳେ ଆପଣା ତେଜ ଭୁଜ ବଳେ। ହୃଦରେ ବାଜି ଶର ଫୁଟେ ତକ୍ଷଣେ ବକ୍ଷସ୍ଥଳ ଫାଟେ। ବଳି ପଡ଼ିଲା ମହୀତଳେ ଶୂନ୍ୟେ ଦେଖନ୍ତି ଦିଗପାଳେ। ବଳିର ଭୂମିଗତ ଚାହିଁ ଜୟ ଅସୁର ବେଗେ ଯାଇ। ସଖାର ଦେଖନ୍ତେ ମରଣ ଆବୋରି କଲା ଘୋର ରଣ। ସିଂହ ବାହନେ ବେଗେ ମିଳି ହୁଙ୍କାର ନାଦେ ଗଦା ତୋଳି। ଇନ୍ଦ୍ର ଉପରେ ପ୍ରହାରିଲା ସେ ଗଦା ହସ୍ତୀରେ ବାଜିଲା। ଗଦା ପ୍ରହାରେ ଜ୍ଞାନ ହାରି ଗଜ ପଡ଼ିଲା ଇନ୍ଦ୍ର ଧରି। ଅଗ୍ରଚରଣ ତଳେ ପଡ଼ି ଶୁଭଇ ମେଘ ଘଡ଼ଘଡ଼ି। ପଡ଼ିଲା ଅଚେତନ ହୋଇ ଦେଖି ମାତଳି ବେଗେ ଯାଇ। ରଥେ ସହସ୍ର ଅଶ୍ୱ ଯୋଖି ଇନ୍ଦ୍ର ନିକଟେ ଦେଲା ରଖି। ବିମାନେ ବସି ସୁରପତି ତକ୍ଷଣେ ତେଜି ନିଜ ହସ୍ତୀ। ଜୟ ମାତଳି ମୁଖ ଚାହିଁ ଧନ୍ୟ ଶବଦେ ପ୍ରଶଂସଇ। ଜ୍ୱଳନ୍ତା ଶୂଳ ଘେନି ବେଗେ ପିଟିଲା ମାତଳିର ଅଙ୍ଗେ। ସେ ଶୂଳ ପ୍ରହାରେ ମାତଳି ସହେ ସ୍ୱଭାବେ ମହାବଳୀ। ଇନ୍ଦ୍ର ଧାଇଁଲା ଅତି ବେଗେ ବଜ୍ର ପ୍ରହାରେ ଜମ୍ଭ ଅଙ୍ଗେ। ଜମ୍ଭ ମରଣ ବଜ୍ରାଘାତେ ପୁଣି ତାହାର ଜ୍ଞାତି ଯେତେ। ନାରଦ ମୁଖୁ ବାକ୍ୟ ଶୁଣି ଜୟ ଜୟ ନ ପ୍ରମାଣି। ନମୁଚି ବଳ ପାକ ସଙ୍ଗେ ବାହାର ହୁଏ ମହାରାଗେ। ଇନ୍ଦ୍ର ନିକଟେ ବେଗେ ମିଳି ପୁରୁଷ ବାକ୍ୟ ଦେଇ ଗାଳି। ନାରାଚ ବରଷେ ଗହଳେ ଯେସନେ ଆକାଶ ମଣ୍ଡଳେ। ପବନ ବଳେ ମେଘମାଳ ପର୍ବତେ ବରଷନ୍ତି ଜଳ। ଗଗନ କରି ବାଣ ପନ୍ତି ରଥ ଉପରେ ବରଷନ୍ତି। ଅଦ୍ଭୁତ ଦେଖି ଦେବରାଜ ବିନ୍ଧିଲେ ସହସ୍ର ନାରାଚ। ଶର ସମୁଦ୍ର ବେଗେ ଗଲା, ଦକ୍ଷିଣ ପାକ କୋପ କଲା। ଧନୁ ଆକର୍ଷି କର୍ଣ୍ଣ ବେନି, ନାରାଚ କୋପାନଳେ ଘେନି। ମାତଳି ଉପରେ ପ୍ରହାରେ, ଅଦ୍ଭୁତ ଘୋର ନାଦ କରେ। ନମୁଚି କରି ମହାରୋଷ, ବାଣ ବିନ୍ଧିଲା ପଞ୍ଚଦଶ। ସୁବର୍ଣ୍ଣ ପକ୍ଷ ଦେଲା ମୁଖେ, ଇନ୍ଦ୍ର ତା ଦୂରେ ଥାଇ ଦେଖେ। ପଡ଼ଇ ମାତଳି ଉପରେ, କାତର ହୋଇଲେ ଅମରେ। ଏମନ୍ତେ ଅସୁରଙ୍କ ଶସ୍ତ୍ର, ଭେଦିଲା ଦେବ ତାଙ୍କ ଗାତ୍ର। ଶରତ କାଳେ ରବି ଯେହ୍ନେ, ଜୀମୂତ ଆଚ୍ଛାଦେ ଗଗନେ। ଅସୁର ଗଣ ରଥ ଦେଖି, ଦେବେ ହୋଇଲେ ମନେ ଦୁଃଖୀ। ଅନାଥ ହୋଇ ସୁର ବଳେ, ପଶିଲେ ଯାଇ ସିନ୍ଧୁ ତଳେ। ଅନାଥ ହୋଇ ସୁର ବଳେ, ପଶିଲେ ଯାଇ ସିନ୍ଧୁ ଜଳେ। ଅସୁର ବଳ ମଧ୍ୟେ ଗତେ, ଦେବେ ଯେ ପଡ଼ିଲେ ଆୟତେ। ଗର୍ଜିଲେ ଯେହ୍ନେ ପକ୍ଷୀଗଣେ, ଦେବେ ପଶନ୍ତି ଘୋର ରଣେ। ଏମନ୍ତ ସମୟେ ବାସବେ, ଆବୋରି ଥିଲେ ସେ ଦାନବେ। ବାହାର ହୋଇ ଦିବ୍ୟ ରଥେ, ରବି ଯେ ସନେ ରାତ୍ର ଅନ୍ତେ। ଅସୁରଙ୍କର ଶସ୍ତ୍ର ଦେଖି, ଇନ୍ଦ୍ର ସମ୍ଭ୍ରମ ମନେ ଦୁଃଖୀ। ପୁଣି ଧାଇଲା ମନ ଖେଦେ, ବଜ୍ର ଉଚାଇ ଘୋର ନାଦେ। ସେ ଅଷ୍ଟଧାରା ବଜ୍ରାଘାତେ, ଜୀମୂତେ ଯେହ୍ନେ ବଜ୍ରବାତେ। ଦୈତ୍ୟର ପାଦ ଶିର ହାଣି, ଘୋର ଶବଦେ ଚକ୍ରପାଣି। ଦେଖି ତା ବନ୍ଧୁବର୍ଗ ବଳ, ବିକଳେ କରନ୍ତି ଗହଳ। ନମୁଚି ତାର ବଧ ଦେଖି, ଅଶ୍ରୁ ନୟନେ ହୋଇ ଦୁଃଖୀ। ଶୋକ ସାଗରେ ସେ ବୁଡ଼ିଲା, ପୁଣି କ୍ଷଣକେ କୋପ କଲା। ଲୌହ ନିର୍ମିତ ଶୂଳ କରେ, ଘେନି ଧାଇଲା ଅତି ଖରେ। ସେ ଶୂଳ ସୁବର୍ଣ୍ଣ ବିରାଜେ, ଚଞ୍ଚଳେ ଚଳନ୍ତେ ଘଣ୍ଟିରାବ ବାଜେ। ସେ ଶୂଳ ଘେନି ଅତି ବେଗେ, ମିଳିଲା ସୁରନାଥ ଆଗେ। ଇନ୍ଦ୍ର ଉପରେ ପ୍ରହାରିଲା, ନିର୍ଭୟେ ସିଂହନାଦ କଲା। ଶୂଳ ଆସନ୍ତେ ଶୂନ୍ୟ ପଥେ, ବାସବ ଧନୁ ଧରି ହସ୍ତେ। ବାଣେ ଛେଦିଲେ ଶତ ଖଣ୍ଡେ, ପାଷାଣେ ଯେହ୍ନେ ଛତୁ ପିଣ୍ଡେ। ପୁଣି କୁଳିଶ ପୁରନ୍ଦର, ପେଶିଲା ନମୁଚି ଉପର। ବଜ୍ର ପ୍ରହାରେ ନ କାଟିଲା, କନ୍ଧରୁ ଚର୍ମ ନ ଛିଡ଼ିଲା। ତା ଦେଖି ଇନ୍ଦ୍ର ବିଚାରଇ, ଅଦ୍ଭୁତ ଦେଖିଲା ତ ନାହିଁ। ଆଉ ବଞ୍ଚିଲା ଏ କେମନ୍ତେ, ଏଣୁ ସଂଶୟ ମୋର ଚିତ୍ତେ। ଏ ଶସ୍ତ୍ର ଅସୁରଙ୍କ ରଣେ, ପ୍ରହାରେ ଗଲା ଅକାରଣେ। ଏମନ୍ତେ ରଣ ମଧ୍ୟେ ରତେ, ଶବଦ ଶୁଭେ ଶୂନ୍ୟ ପଥେ। ଶୁଣ ହେ ଶୁକ୍ର ଏକ ଚିତ୍ତେ, ନ ଭେଦେ ଶୁଷ୍କ ଆର୍ଦ୍ର ଅସ୍ତ୍ରେ। ପୂର୍ବେ ଏ କଲା ତପ ଘୋର, ଏହାକୁ ଦେଇଅଛୁ ବର। ଅଜୟ ହୋଇଲା ସ୍ୱଭାବେ, କେହି ନ ଯିବେ ଏହା ଆଗେ। ଶୁଷ୍କ ଆର୍ଦ୍ରରେ ଭେଦ ମୋତେ, ଏଣୁ ତା ଦେହ ଚିର ରହେ। ଶୁଷ୍କ ଆର୍ଦ୍ରରେ ଭେଦ ମୋହେ, ଏଣୁ ତା ଦେହ ଚିର ରହେ। ଏବେ ତୁ ଶୁଣ ମେଘବାନ, ଏହା ମରଣେ କର ଧ୍ୟାନ। ଯେ ତୋତେ ଦିଶେ ଧ୍ୟାନ ମାର୍ଗେ, ତେଣେ ଜୀବନ ହର ବେଗେ। ଏମନ୍ତ ଶୂନ୍ୟ ବାଣୀ ଶୁଣି, ବାସବ ଧ୍ୟାନ ମନେ ଗୁଣି। ଧ୍ୟାନେ ଦେଖଇ ଜଳ ଫେନ, ତା ଦେଖି ବିଚାରଇ ମନ। ଏ ଆର୍ଦ୍ର ଶୁଷ୍କ ନ ବୋଲାଇ, ଏଣେ ନାଶିବି ତାର ଦେହି। ଏମନ୍ତେ ମନେ ବିଚାରନ୍ତେ, ଘେନ ମିଳିଲା ଆସି ହସ୍ତେ। ନମୁଚି ଅଙ୍ଗେ ପ୍ରହାରିଲା, ତକ୍ଷଣେ ଶିରେ ଛିଣ୍ଡିଗଲା। ନମୁଚି ଅଙ୍ଗେ ପ୍ରହାରିଲା, ତକ୍ଷଣେ ଶିର ଛିଣ୍ଡିଗଲା। ସମରେ ନମୁଚି ମରଣେ, ମିଳିଲେ ଦେବ ଋଷିଗଣେ। ଇନ୍ଦ୍ର ଉପରେ ପୁଷ୍ପବୃଷ୍ଟି କରନ୍ତି ଦେବେ ନାନା ସ୍ତୁତି। ଗନ୍ଧର୍ବ ଅପସରା ବୃନ୍ଦ କରନ୍ତି ନୃତ୍ୟ ଗୀତ ନାଦ। ଜୟ ଦୁନ୍ଦୁଭି ରଣେ ବାଜେ, ଦେବ ଦାନବ ରଣ ମାଝେ। ଏହି ପ୍ରକାରେ ଦିଗପାଳେ, ବରୁଣ ପବନ ଅନଳେ। ଅସୁର ବଳ ସର୍ବ ମାରି, ପଶୁଙ୍କୁ ଯେସନେ କେଶରୀ। ଅସୁର ବଳ ଭଗ୍ନ ଶୁଣି, ନାରଦ ବାକ୍ୟ ଶୂଳପାଣି। ଦେବଗଣଙ୍କୁ ବୋଧ କଲେ, ଯୁଦ୍ଧ ନ କର ଆଜ୍ଞା ଦେଲେ। ନାରଦ ସର୍ବଦେବଗଣେ ପ୍ରବୋଧ କଲେ ଜଣେ ଜଣେ। ନାରଦୋବାଚ। ବୋଲନ୍ତି ଦେବଗଣେ ଚାହିଁ, ସମର କର କିସ ପାଇଁ। ସିନ୍ଧୁ ମନ୍ଥନେ ପାଇ ପ୍ରାସ, ଅସୁର ହୋଇଲେ ବିନାଶ। ତୁମ୍ଭେ ଅମୃତ ପାନ କରି, ହେଳେ ଲଭିବ ସ୍ୱର୍ଗପୁରୀ। ଶ୍ରୀଶୁକ ଉବାଚ।
ଆନନ୍ଦେ ନୃତ୍ୟ ଗୀତ କରି ତ୍ରିଦଶ ଗଲେ ନିଜ ପୁରୀ। ଯୁଦ୍ଧେ ଅସୁରେ ଯେତେ ଥିଲେ ନାରଦ ବାକ୍ୟ ବାହୁଡ଼ିଲେ। ବ୍ରହ୍ମାନନ୍ଦନ ବାକ୍ୟ ମାନି ବଳିର ମୁଣ୍ଡ ପିଣ୍ଡ ଘେନି ସକଳେ ମିଳି ଏକ ତୁଲେ ପଶ୍ଚିମେ ଅସ୍ତଗିରି ଗଲେ। ଯେ ଅବା ଶିର ଉର ଛାଡ଼ି ସଂଗ୍ରାମ ମଧ୍ୟେ ଥିଲେ ପଡ଼ି। ଶୁକ୍ରର ମୃତ୍ୟୁ ସଞ୍ଜୀବନେ ସକଳେ ବର୍ତ୍ତିଲେ ଜୀବନେ। ବଳିକୁ ଶୁକ୍ର ଘେନି କୋଳେ ଆସନେ ବସାଇ ନିଶ୍ଚଳେ। ଯୁଦ୍ଧେ ହାରିଲା ମାନ ଭଙ୍ଗେ ସମରେ ରହେ କୋପାରମ୍ଭେ। ବୋଇଲେ ବିପ୍ର ଜଗନ୍ନାଥ ସମୁଦ୍ର ମନ୍ଥନ ଚରିତ। ସୁଜନେ କର ଏବେ ଭାବ ଏ ଭାବେ ସଂସାର ତରିବ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମ ସ୍କନ୍ଧେ ଦେବାସୁରଯୁଦ୍ଧେ ନାମ ଏକାଦଶୋऽଧ୍ୟାୟୋ। ଓଁ ନମୋ ଭଗବତେ ବାସୁଦେବାୟ।